କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସି 12 ନମ୍ବର ୱାର୍ଡର ଅସହାୟ ବିଧବା ମହିଳା ଦୀପା ମଲ୍ଲିକ 4 ବର୍ଷ ତଳେ ଏକ ଅଜଣା ରୋଗରେ ହରାଇଥିଲା ସ୍ୱାମୀ ପ୍ରତାପ ମଲ୍ଲିକଙ୍କୁ। ବର୍ତ୍ତମାନ ଘରେ ଜନ୍ମରୁ ବିକଳାଙ୍ଗ 8 ବର୍ଷର ପୁଅ ଦୁର୍ଗା ପ୍ରସାଦଙ୍କ ସହ ଭଙ୍ଗା କୁଡ଼ିଆରେ ଏକାକୀ କାଳାତିପାତ କରୁଛନ୍ତି ଦୀପା। 5 କିଲୋ ଚାଉଳ ଓ ବିଧବା ଭତ୍ତା ବାବଦକୁ ମିଳୁଥିବା 500 ଟଙ୍କା ଯେମିତି ସମୁଦ୍ରକୁ ଶଙ୍ଖେ ଭଳି ଲାଗୁଛି। ଜଙ୍ଗଲରୁ ଜାଳେଣୀ କାଠ ସଂଗ୍ରହ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଅସହାୟ ଦୀପା ପାଇଁ ଶାସନଠାରୁ ପ୍ରଶାସନ ସମସ୍ତେ ଏଠି ନୀରବ ରହିଛନ୍ତି। ବିକଳାଙ୍ଗ ପୁଅ ପାଇଁ ବିକଳାଙ୍ଗ ଭତ୍ତା ଓ ସ୍ୱାମୀଙ୍କ ମୃତ୍ୟୁ ପରେ ଜାତୀୟ ପରିବାର ମଙ୍ଗଳ ଯୋଜନାରେ ମିଳିବାକୁ ଥିବା 20,000 ଟଙ୍କା ପାଇବା ପାଇଁ ବ୍ଲକଠାରୁ ଏନ୍ଏସି ପର୍ଯ୍ୟନ୍ତ ଦୀର୍ଘ 4 ବର୍ଷ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଦୀପା। ଏହି ପରିପ୍ରେକ୍ଷୀରେ ଅସହାୟ ଦୀପାକୁ ସହାୟତାର ହାତ ବଢ଼ାଇଛନ୍ତି କନ୍ଧମାଳ ଜିଲ୍ଲା ବିଜେପି ପ୍ରତିନିଧି ଟିମ୍। ଆଜି ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁଙ୍କ ନେତୃତ୍ୱରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଦ୍ମଚରଣ ଦାସ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସୁରେନ୍ଦ୍ର ପାତ୍ର, ନଗର ବିଜେପି ସଭାପତି ଦିବାକର ସାହୁ, ସାଧାରଣ ସମ୍ପାଦକ ରମାନନ୍ଦ ଘଡ଼େଇ ପ୍ରମୁଖ ନେତୃବୃନ୍ଦ ଦୀପାଙ୍କ ଘରେ ପହଞ୍ଚି ସମସ୍ତ ପରିସ୍ଥିତିକୁ ଅନୁଧ୍ୟାନ କରି ଅସହାୟ ଦୀପାକୁ କିଭଳି ସରକାରୀ ସହାୟତା ମିଳିପାରିବ ଏହି ବିଷୟରେ ଆଲୋଚନା କରିଥିଲେ।
ସ୍ୱାମୀଙ୍କ ନାଁ?
ପ୍ରତାପ ମଲ୍ଲିକ।
ସ୍ୱାମୀ ଚାଲିଯିବାର କେତେ ବର୍ଷ ହେଲା?
ହଁ, 4 ବର୍ଷ ହେଇଗଲାଣି।
4 ବର୍ଷ ହେଲା।
ହଁ।
ଆଉ ଏ କିଏ କିଏ ତମେ ଘରେ ରହୁଛ?
ଆମେ ଦି ମା ପିଲା ଏକା ରହୁଛୁ।
ଦୁଇ ଜଣ ହିଁ ଅଛ?
ଆଜ୍ଞା।
ଏ ପୁଅର ଏଇ ଯୋଉ ହେଇଛି, ଏଇଟା କେବେଠୁ, ଏଇଟା କ'ଣ ହେଲା?
ଆଜ୍ଞା, ଜନ୍ମରୁ ଏକା ଏମିତି ହେଇଛନ୍ତି।
ଜନ୍ମରୁ ସିଏ ବିକଳାଙ୍ଗ ଅଛି?
ଆଜ୍ଞା।
ତମକୁ ଏବେ ବର୍ତ୍ତମାନ ସାହାଯ୍ୟ ସହଯୋଗ ସରକାର ତରଫରୁ କ'ଣ କ'ଣ ମିଳୁଛି?
କେତେ ଫୁଲବାଣୀକୁ ସବୁ ଗଲି ଆଜ୍ଞା, କିଛି ବି ହେଲାନି। ତା ଏନ୍ଏସ୍ରେ ବି ଲେଖିକି ଦେଇଛି, ସେଟା ବି କିଛି ହେଲାନି। ତା ଆମର ବ୍ଲକରେ ବି ଲେଖିକି ଦେଲି, ସେଟା ବି କିଛି ହେଲାନି।
କ'ଣ ଲେଖି ଦେଇଥିଲ?
ପୁଅ ପାଇଁ ଭତ୍ତା ପାଇଁ।
ଆଚ୍ଛା।
ସେଟା ବି କିଛି ହେଲାନି। ତା ଆମର ମୋ ସ୍ୱାମୀ ମରିଗଲାର 20,000 ଟଙ୍କା ବି ପଚାରିଥିଲି ତାଙ୍କୁ, ତାଙ୍କେ ବି କହିଲେ ଯେ 35 କେଜି ଚାଉଳ ମିଳୁନି, ତମର ଭତ୍ତା ଟଙ୍କା ମାନେ 20,000 ଟଙ୍କା ମିଳିବନି କହିଲେ।
ଆଜି ପର୍ଯ୍ୟନ୍ତ ସେ ପଇସା
ସେ ପଇସା ବି ମିଳୁନି କି ମୋ ପିଲାର ମାନେ ବିକଳାଙ୍ଗ ସାର୍ଟିଫିକେଟ୍ ବି ହେଉନି।
ଆଜି ପର୍ଯ୍ୟନ୍ତ ଯୋଉ ବିକଳାଙ୍ଗ ସାର୍ଟିଫିକେଟ୍ ପାଇଁ ତମେ ଫୁଲବାଣୀ ଡାକ୍ତରଖାନା ଯାଇଥିଲ?
ଆଜ୍ଞା।
ଏଠି ବ୍ଲକରେ ବି ଦେଇଥିଲ?
ବ୍ଲକରେ ବି ଲେଖିକି ଦେଇଛି, ତା ଏନ୍ଏସ୍ରେ ବି ଦେଇଛି, ତା ଫୁଲବାଣୀ ତ ବାର ବାର ସବୁ ଯାଇକି ଆସିଛି।
ଆଚ୍ଛା, ତାହେଲେ ତମକୁ ବର୍ତ୍ତମାନ କ'ଣ ସରକାରୀ ସାହାଯ୍ୟ ମିଳୁଛି?
ସରକାର ସାହାଯ୍ୟ ବୋଲେ କ'ଣ, 5 କିଲୋ ଚାଉଳ, ଭତ୍ତା ଟଙ୍କା ଏତିକି ଏକା।
ଆଉ ଏଇ ପ୍ରଧାନମନ୍ତ୍ରୀ ଆବାସ କିଛି ମିଳିଛି, ଘର କିଛି?
ନା।
କିଛି ମିଳିନି?
ନା।
ବିକାଶର ଡିଣ୍ଡିମି ପିଟୁଛନ୍ତି, କିନ୍ତୁ ବାଲିଗୁଡ଼ା ଏନ୍ଏସିର ଏହି 12 ନମ୍ବର ୱାର୍ଡ଼ରେ ଏଇ ଯେଉଁ ଦେଖୁଛେ ଆମେ ଯେଉଁ ପରିବାର, ଆଜି ତାଙ୍କର ବିକାଶର ନଗ୍ନ ଉଦାହରଣ। ଆଜିକୁ ଦୀର୍ଘ ଦିନ ହେଲା, 3 ବର୍ଷରୁ ଉର୍ଦ୍ଧ୍ୱ ସିଏ ବିଧବା ହେଇକରି ଆଜି ତାକୁ 20,000 ଟଙ୍କା ଯେଉଁ ମଙ୍ଗଳ ଯୋଜନାରେ ମିଳିବା କଥା, ତାହା ବି ଆଜି ସିଏ ପାଇନାହିଁ। କି ତାକୁ ତାର ଯେଉଁ ପୁଅଟି ଅଛି, ସେ ମଧ୍ୟ ବିକଳାଙ୍ଗ, ଜନ୍ମରୁ ବିକଳାଙ୍ଗ। ସିଏ ବ୍ଲକରେ ବିଡ଼ିଓଙ୍କ ପାଖକୁ, ସବ୍ କଲେକ୍ଟର ପାଖକୁ, ଜିଲ୍ଲାରେ ସିଡ଼ିଏମ୍ଙ୍କ ନିକଟକୁ ଯାଇଛି, କିନ୍ତୁ ତାକୁ ମଧ୍ୟ ତାର ବିକଳାଙ୍ଗ ସାର୍ଟିଫିକେଟ୍ ଖଣ୍ଡେ ମଧ୍ୟ ଆଜି ପର୍ଯ୍ୟନ୍ତ ସିଏ ଯୋଗାଡ଼ କରିପାରିନି। ପ୍ରଶାସନ ତାଙ୍କ ପ୍ରତି ଦୃଷ୍ଟି ଦେଇନାହିଁ। ଆଜି ସିଏ ବହୁତ ଦୁଃଖ କଷ୍ଟରେ ଚଳୁଛି। ତେଣୁ ଏତେ ବଡ଼ ସରକାର 21 ବର୍ଷ ଶାସନ କଲେ, ଓଡ଼ିଶାର ବିକାଶର କଥା କହୁଛନ୍ତି, ବାଲିଗୁଡ଼ା ଏନ୍ଏସିର ଏଇ ନିକଟରେ ଥିବା ଗୋଟିଏ ବିଧବା ମହିଳା, ଗୋଟିଏ ବାପା ଛେଉଣ୍ଡ ପିଲା, ଯିଏକି ଜନ୍ମରୁ ବିକଳାଙ୍ଗ, ଆଜି ସେମାନେ ଦୈନ୍ୟ ଅବସ୍ଥା ଦେଖିଲେ ସମସ୍ତଙ୍କର ଛାତି ଫାଟିଯିବ। ତଥାପି ସରକାରଙ୍କର ନିଦ ଭାଙ୍ଗୁନାହିଁ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଆମେ ନିବେଦନ କରୁଛୁ। ଏଠି ବିଡ଼ିଓ ମହୋଦୟ, ସବ୍ କଲେକ୍ଟର ମହୋଦୟ, ଜିଲ୍ଲାପାଳ ମହୋଦୟା ସମସ୍ତେ ଏଥିପ୍ରତି ଦୃଷ୍ଟି ଦେବେ, ଏହା ମୋର ବିଶେଷ ଅନୁରୋଧ।
ବାଲିଗୁଡ଼ାରୁ ଆଦିକନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।